ଆଜିର ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସଫଳ ବ୍ୟକ୍ତି କିଏ ହେଇଥାନ୍ତି ଜାଣନ୍ତି? ଯିଏ ତା ଡେଡିକେସନରେ ଦୁନିଆକୁ ବଦଳିଥାଏ, ଆଉ ଅସଫଳ ବ୍ୟକ୍ତି ଲୋକମାନଙ୍କ ଡରରେ ତା ଡିସିସନକୁ ବଦଳି ଦିଏ। ହଁ ଆଜ୍ଞା, ତ କେଇଟି ନା କେଇଟି ଆପଣ ଯଦି ଜୀବନରେ କିଛି କରିବେ, ତାହେଲେ କେଇଟି ନା କେଇଟି ଲୋକମାନଙ୍କ ଡରରେ କରନ୍ତୁନି। ସଫଳ ହେବା ପାଇଁ ଆପଣଙ୍କୁ ଆପଣଙ୍କ ଡିସିସନ୍ ନିଜେ ନେବାକୁ ପଡ଼ିବ ଜୀବନରେ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଆପଣଙ୍କ ପାଇଁ କେମିତି ରହିବ କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ, କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ଆସୁଛି ଆଉ ଆପଣଙ୍କର ଜୀବନରେ କ'ଣ ସବୁ ରହିବ, ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା। କନ୍ୟା ରାଶି ଆପଣଙ୍କ ପାଇଁ ଜାଣିବା ପାଇଁ ଚେଷ୍ଟା କରିବା। ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ଜୀବନରେ ଆପଣମାନଙ୍କର କ'ଣ ସାବଧାନୀ ସବୁ ଆପଣମାନଙ୍କ ଜୀବନରେ ଅଛି ଦେଖନ୍ତୁ। ଆପଣମାନେ ଷ୍ଟ୍ରେସ୍ ଆଉ ଫ୍ରଷ୍ଟ୍ରେସନରେ ବେଶୀ ରୁହନ୍ତୁ ନାହିଁ। ପେଜ୍ ଅଫ୍ କପ୍ସର ଏନର୍ଜି ଆସୁଛି। ବେଶୀ ଇମୋସନାଲ୍ ହୁଅନ୍ତୁ ନାହିଁ। ଇମୋସନାଲ୍ ବଣ୍ଡ ଯଦି କାହା ସହିତ ଅଛି, ଆପଣମାନେ ଭାବୁଛନ୍ତି କାହା ସହିତ ଇମୋସନାଲ୍ ବଣ୍ଡ ଅଛି, ତାହେଲେ ଜୁନ୍ ମାସରେ ଆପଣଙ୍କର ଇମୋସନାଲ୍ ବଣ୍ଡ ତା ସହିତ ବହୁତ ଷ୍ଟ୍ରଙ୍ଗ ହେଇପାରେ। ସାମ୍ନାରୁ ଯଦି ଆପଣଙ୍କର କେହି ନାହିଁ, ଯଦି ଆପଣମାନଙ୍କର କେହି ଜୀବନରେ ନାହାନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ପେଚଅପ୍ ହେଇପାରେ। କେହି ଜଣେ ନୂଆ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିପାରନ୍ତି। ଆପଣଙ୍କ ଜୀବନରେ କେଇଠି ନା କେଇଠି କେହି ଜଣେ ନୂଆ ବ୍ୟକ୍ତି ଆସିପାରନ୍ତି। କେଇଠି ନା କେଇଠି ଆପଣଙ୍କୁ ଏସ୍ ଅଫ୍ କପ୍ସର, ଏସ୍ ଅଫ୍ ପେଣ୍ଟିକାଲ୍ସ, ନୂଆ ଷ୍ଟାର୍ଟିଂ, ନୂଆ ବିଗିନିଂ ଆଉ ଜଜମେଣ୍ଟ ଲାଇଫ୍ରେ ଦେଖାଯାଉଛି। ତ ଦେଖିବା ଷ୍ଟାର୍ଟିଂ ହେଲ୍ଥ ଆପଣଙ୍କର କେମିତି ରହିବ। ଦେଖିବା ଷ୍ଟାର୍ଟିଂ ଷ୍ଟେଜ୍ରେ ଆମେ ଦେଖିବା ଆପଣଙ୍କର ହେଲ୍ଥ କେମିତି ରହିବ। ଫ୍ରେଣ୍ଡସ୍, ଆପଣଙ୍କ ହେଲ୍ଥକୁ ନେଇକି କେମିତି ସବୁ ଏନର୍ଜି ଅଛି, ଆପଣଙ୍କ ହେଲ୍ଥ କେମିତି ରହିବ ଦେଖିବା। କନ୍ୟା ରାଶି ଆପଣଙ୍କ ହେଲ୍ଥ କେମିତି ରହିବ ଦେଖିବା। ହେଲ୍ଥ ମୋତେ ଲାଗୁଛି ଟିକେ ଆପ୍ସ ଡାଉନ୍ ଅଛି। ହେଲ୍ଥ ଭଲ ରହିବ, କିନ୍ତୁ ଆପଣ ଟିକେ ଇମୋସନାଲି, ଆପଣ କେଠି ନା କେଠି ଇମୋସନାଲି ଟିକେ ଡାଉନ୍ ରହିବେ ଆଉ କେଠି ନା କେଠି ଟିକେ ଫ୍ରଷ୍ଟ୍ରେସନରେ ବି ରହିବେ। ତ ଆପଣ ହେଲ୍ଥ ଉପରେ ବିଶେଷ ଧ୍ୟାନ ଦେବା ଆପଣଙ୍କର ନିହାତି ଜରୁରୀ ଅଟେ କନ୍ୟା ରାଶି। ଏଜୁକେସନ୍ ନେଇକି ଯଦି ଦେଖିବା, ଆପଣଙ୍କ ଏଜୁକେସନ୍କୁ ଯଦି ନେଇକି ଦେଖିବା, ଏଜୁକେସନ୍ ପାଇଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହୁଛି, ବ୍ଲେସିଂ ରହିଛି। ଏଜୁକେସନ୍ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି, ବଢ଼ିଆ, ବହୁତ ହି ଭଲ ଅଛି। ଏଜୁକେସନ୍ରେ ଆପଣଙ୍କୁ ମୋତେ ଲାଗୁଛି ବ୍ଲେସିଂ ହିଁ ବ୍ଲେସିଂ ମିଳିବ। ଏଜୁକେସନ୍ରେ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ଏଜୁକେସନ୍ରେ ଆପଣଙ୍କୁ ବହୁତ ହି କେଇଠି ନା କେଇଠି ବ୍ଲେସିଂ ମିଳୁଛି। ଏଜୁକେସନ୍ ଆପଣଙ୍କ ଜୀବନରେ ହିଁ ବହୁତ ହି ବଢ଼ିଆ ହେବାର ଅଛି। ପାଠ ଆପଣ ଯଦି ପଢ଼ୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କେଇଠି ନା କେଇଠି ପଢ଼ା ନେଇକି ଆପଣ ହିଁ ବହୁତ ହି ଖୁସିରେ ରହିବେ। ପଢ଼ା ନେଇକି କେଇଠି ନା କେଇଠି ପଜିଟିଭ୍ ଏନର୍ଜି ଦେଖାଯାଉଛି। ପଢ଼ା ନେଇକି ଆପଣଙ୍କୁ ବ୍ଲେସିଂ ବି ମିଳୁଛି, ଈଶ୍ୱରଙ୍କର କେଇଠି ନା କେଇଠି ବ୍ଲେସିଂ ବି ମିଳୁଛି। ଆଉ କେଇଠି ନା କେଇଠି ଆପଣ ପାଠପଢ଼ାରେ ଆପଣଙ୍କୁ ବହୁତ ହି ମାନେ ମୋତେ କ'ଣ କହିବି କି ଆପଣଙ୍କୁ ବହୁତ ହି ଭଲ ଗୁଡ଼୍ ନ୍ୟୁଜ୍ ମିଳିବ। ଆପଣଙ୍କ ଦେଖିବା ପ୍ରେମ ଜୀବନକୁ ନେଇକି କେମିତି ରହିବ କନ୍ୟା ରାଶି। ପ୍ରେମ ଜୀବନକୁ ନେଇକି କେମିତି ରହିବ କନ୍ୟା ରାଶି? ପ୍ରେମ ଜୀବନକୁ ନେଇକି ଆପଣଙ୍କୁ ଯଦି ଦେଖିବା, ତାହେଲେ କେମିତି ରହିବ ପ୍ରେମ ଜୀବନକୁ ନେଇକି? ଆପଣଙ୍କୁ ମ୍ୟାରେଜ୍ର କଥା ଆପଣଙ୍କୁ କହିବା ବା ଆପଣଙ୍କ ପ୍ରେମ ଜୀବନ ନେଇକି କେଇଠି ନା କେଇଠି ବହୁତ ହି ପଜିଟିଭ୍ ରହୁଛି। ଆପଣଙ୍କୁ ଆପଣଙ୍କ ପାର୍ଟନର ମ୍ୟାରେଜ୍ କଥା କହିପାରନ୍ତି। କେଇଠି ନା କେଇଠି ମ୍ୟାରେଜ୍ ବି ଆପଣଙ୍କର ଫାଇନାଲ୍ ହେଇପାରେ ବା ପ୍ରେମ ଜୀବନରେ ଯଦି ସାମ୍ନାବାଲା ଆପଣଙ୍କ ସାମ୍ନା କଥା ଆପଣଙ୍କୁ ମାନେ ଯେମିତି ନୋ କଣ୍ଟାକ୍ଟରେ ଥିଲେ ଆପଣଙ୍କ ସହିତ କଥା ହେଇପାରନ୍ତି। ଆପଣଙ୍କ ସହିତ କେଇଠି ନା କେଇଠି କଥା ହେଇପାରନ୍ତି, କଣ୍ଟାକ୍ଟ କରିପାରନ୍ତି। ଆପଣଙ୍କ ସହିତ କେଇଠି ନା କେଇଠି ତାଙ୍କର କନେକ୍ସନ୍ ବନିପାରେ। ଏଇସବୁ ବି ଜଣାପଡ଼ୁଛି। ଆପଣଙ୍କୁ କେଇଠି ନା କେଇଠି ଗୁଡ଼୍ ନ୍ୟୁଜ୍ କିଛି ମିଳିପାରେ। ପ୍ରେମ ଜୀବନରୁ ଆପଣଙ୍କୁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ଆପଣଙ୍କୁ ସେଠି ପ୍ରେମ ଜୀବନରେ ଆପଣଙ୍କୁ କେଇଠି ନା କେଇଠି ଭଲ କଥା ଶୁଣିବାକୁ ମିଳିପାରେ। ମ୍ୟାରେଜ୍ ଲାଇଫ୍କୁ ଯଦି ଆମେ ନେଇକି ଦେଖିବା ଫ୍ରେଣ୍ଡସ୍, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ଓକେ, ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ବହୁତ ହି ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡ। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ମ୍ୟାରେଜ୍ ଲାଇଫ୍ରେ ଆପଣ ବହୁତ ହି ମତଲବ କି ଆପଣଙ୍କ ପାର୍ଟନରଙ୍କ ସହିତ କୁଆଡ଼େ ବୁଲିବାକୁ ଯିବା, ପାର୍ଟନରଙ୍କ ସହିତ ବହୁତ ହି ହ୍ୟାପି ରହୁଛନ୍ତି।
ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ବହୁତ ହି ମ୍ୟାରେଜ୍ ଲାଇଫ୍ରେ କେଇଠି ନା କେଇଠି ଖୁସି ରହିବେ। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ନା କେଉଁଠି କେଉଁଠି ନା କେଉଁଠି ନା କେଉଁଠି ବହୁତ ହି ଭଲ ପାଇବା ଦେବେ। ଭାଗ୍ୟ ଆପଣଙ୍କର କେମିତି ରହିବ? ଭାଗ୍ୟର କେତେ ସପୋର୍ଟ ରହିବ? ଭାଗ୍ୟକୁ ନେଇକି ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଭାଗ୍ୟରୁ ଯଦି ମୁଁ ଦର୍ଶକ ବନ୍ଧୁ ଆପଣଙ୍କର ଦେଖିବି, ତାହେଲେ ଭାଗ୍ୟରୁ ଯଦି ଆପଣ ନିରାଶା ଥିଲେ, ଭାଗ୍ୟ ଯଦି ଆପଣଙ୍କର ସାଥ ଦେଉନଥିଲା, ଭାଗ୍ୟରୁ କେଇଠି ନା କେଇଠି ଆପଣଙ୍କୁ ଯଦି ଲସେସ୍ ହେଉଥିଲା, ତାହେଲେ କେଇଠି ନା କେଇଠି ଭାଗ୍ୟ ନେଇକି ତ ଆପଣ ନିରାଶ ଅଛନ୍ତି, ବଟ୍ କିନ୍ତୁ ଆପଣ ଭାଗ୍ୟ ନେଇକି ଲସେସ୍ ଅଛନ୍ତି, ଭାଗ୍ୟ ନେଇକି ନିରାଶ ଅଛନ୍ତି ଦର୍ଶକ ବନ୍ଧୁ, କିନ୍ତୁ ଭାଗ୍ୟ ନେଇକି କେଇଠି ନା କେଇଠି ଆପଣଙ୍କୁ ଫାଇଦା ଦେଖାଯିବ। ହଁ ଆଜ୍ଞା, ଭାଗ୍ୟର ସ୍ୱାମୀ ଲାଭ ସ୍ଥାନରେ, ନୂଆ କାମ ଷ୍ଟାର୍ଟିଂ କରିବା, ଭାଗ୍ୟକୁ ନେଇକି ଭଲ ସମୟ ଷ୍ଟାର୍ଟ ହେଇନି ଯଦି ହେବ ଆପଣଙ୍କର। ହଁ ଆଜ୍ଞା, ଭାଗ୍ୟକୁ ନେଇକି କେଇଠି ନା କେଇଠି 8 ତାରିଖ ପରେ ଆପଣଙ୍କର ଭଲ ସମୟ ଦେଖାଯିବ। ଶୁକ୍ର ଯେତେବେଳେ ତାଙ୍କ ରାଶି ପରିବର୍ତ୍ତନ କରିବେ, ଗୁରୁଙ୍କର କର୍କଟ ରାଶିକୁ ଯିବେ, ତ ତାହେଲେ ଭାଗ୍ୟକୁ ନେଇକି ଭଲ ସମୟ ଆପଣଙ୍କର ଦେଖାଯିବ। କ୍ୟାରିୟରକୁ ନେଇକି ଫ୍ରେଣ୍ଡସ୍ କେମିତି ଅଛି ଏନର୍ଜି ଦେଖିବା। କ୍ୟାରିୟରକୁ ନେଇକି ଆପଣ ସରେଣ୍ଡର ଏନର୍ଜିରେ ଅଛନ୍ତି। କ୍ୟାରିୟରରେ ବୁଧ କେଇଠି ନା କେଇଠି ନିଜ ଘରର ସ୍ୱାମୀ କେନ୍ଦ୍ରରେ ବସୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ। କମ୍ୟୁନିକେସନ୍ ପାଇଁ, ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ, କୌଣସି ବିଜନେସ୍କୁ ବଢ଼ାଇବା ପାଇଁ, କୌଣସି ଜବ୍ ବା ପ୍ରଫେସନରେ ଆପଣ ଯଦି ଚାହୁଁଛନ୍ତି, ପସିବିଲିଟି ବହୁତ ଅଛି, ଚାନ୍ସେସ୍ ବହୁତ ଅଛି। ତାପରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍କୁ ନେଇକି ବି ବହୁତ ହି ମୋତେ ଲାଗୁଛି ବହୁତ ହି ଭଲ ଅଛି, ଏନର୍ଜି ବହୁତ ହି ପଜିଟିଭ୍ ଅଛି। ବିଜନେସ୍କୁ ବି ନେଇକି ଏନର୍ଜି ପଜିଟିଭ୍ ଅଛି। ବିଜନେସ୍ରେ ବି ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ପାଇଁ ଗାଇଡ଼ାନ୍ସ କ'ଣ ରହୁଛି ଦେଖିବା। ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ଗାଇଡ଼ାନ୍ସ କ'ଣ ରହୁଛି? ହିଲିଂ, ଆପଣମାନେ ନିଜର ହିଲିଂ କରନ୍ତୁ। ଆପଣମାନଙ୍କୁ ଏହା ଗାଇଡ଼ାନ୍ସ ରହୁଛି, ଆପଣ ଆପଣଙ୍କର ନିଜର ହିଲିଂ କରନ୍ତୁ। ଆପଣ ଆପଣଙ୍କର ବଡି, ମାଇଣ୍ଡ ଆଉ ସ୍ପିରିଟ୍ର ହିଲିଂ କରନ୍ତୁ। ସ୍ପିରିଟ୍ର ହିଲିଂ କେମିତି ହେଇଥାଏ? ଯେତେବେଳେ ଆପଣ ସମସ୍ତଙ୍କୁ, ଆପଣଙ୍କୁ କେଇଠି ନା କେଇଠି ଆପଣ ସମସ୍ତଙ୍କୁ କ୍ଷମା କରିଥାନ୍ତି। ମହାନ ମଣିଷ ସେଇମାନେ ହେଇଥାନ୍ତି ଯେଉଁମାନେ କ୍ଷମା କରନ୍ତି। ଆପଣ ସେଇମାନଙ୍କୁ କ୍ଷମା କରିଦିଅନ୍ତୁ ଯେଉଁମାନେ ଆପଣଙ୍କୁ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି। ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ, ମନରୁ କାଢ଼ି ଦିଅନ୍ତୁ ଆଉ ସେମାନଙ୍କୁ ତାଙ୍କ ରାସ୍ତାରେ ଯିବାକୁ ଦିଅନ୍ତୁ। ଆପଣ ଦେଖିବେ ସବୁବେଳେ ଖୁସି ରହିବେ। ଆଉ ଅଥେଣ୍ଟିକାଲି କଣ୍ଟାକ୍ଟସ୍, ଆପଣ କେଇଠି ନା କେଇଠି ଆପଣଙ୍କ ସହିତ ଯେଉଁମାନେ ଅଥେଣ୍ଟିକାଲି କଣ୍ଟାକ୍ଟ କରିବେ, ସେଇମାନଙ୍କୁ ଆପଣଙ୍କ ଜୀବନକୁ ଆଟ୍ରାକ୍ଟ କରନ୍ତୁ। କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ଭଲ ହେବ। ଅଥେଣ୍ଟିକାଲ ଲୋକ, ଅଥେଣ୍ଟିକାଲ ରିଲେସନସିପ୍ ମୁଁ ମୋ ଜୀବନକୁ ଚାହୁଁଛି। ଆପଣଙ୍କୁ କୁହାଯାଉଛି, I cultivate inner happiness myself and ଆପଣଙ୍କୁ କୁହାଯାଉଛି ଆପଣଙ୍କର ଇନର୍ ହ୍ୟାପିନେସ୍କୁ ଆପଣଙ୍କୁ ବାଛିବା ପାଇଁ। ଆପଣଙ୍କ ଭିତରେ ଥିବା, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଇନର୍ ହ୍ୟାପିନେସ୍, ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ଇନର୍ ହ୍ୟାପିନେସ୍କୁ ଚୁଜ୍ କରିବାର ଅଛି। ଦର୍ଶକ ବନ୍ଧୁ, ଆମର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିବେ। ନିହାତି ଆପଣମାନେ ଆମ ସହିତ ଯୋଡ଼ି ହେବେ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିବେ। ଜୟ ମାତାରାନୀ, ହର ହର ମହାଦେବ।